Arundhati is back. Hey guys, welcome to Travel with Arundhati. Travel with Arundhati ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମ ଓଡ଼ିଶା ପ୍ରସିଦ୍ଧ କଳା ଆଉ କାରୁକାର୍ଯ୍ୟ ପାଇଁ ବୋଲି। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ରହିଛି କଳା ଆଉ କଳାକାର। ତେବେ ସେଇଭଳି ଓଡ଼ିଶାର ଏମିତି ଗୋଟେ ଗାଁକୁ ମୁଁ ଆଜି ଆସିଛି ଏକ୍ସପ୍ଲୋର କରିବା ପାଇଁ ହେଲି, ଯେଉଁଟାକି ଓଡ଼ିଶାର ଗର୍ବ ଆଉ ଗୌରବ। ସେ ହେଉଛି ପୁରୀ ଜିଲ୍ଲାର ରଘୁରାଜପୁର। ଚାଲନ୍ତୁ ଜାଣିବା ରଘୁରାଜପୁର କାହିଁକି ପ୍ରସିଦ୍ଧ ଆଉ ଏଠି କେଉଁ କଳା ଲୁଚି ରହିଛି। ଚାଲନ୍ତୁ। ରଘୁରାଜପୁର ଏଇଠୁ ଷ୍ଟାର୍ଟ ହେଉଛି ଆଉ ଇଏ ହେଉଛି ରଘୁରାଜପୁରର ଗେଟ୍, ଯେଉଁଟାକି ଗାଁ ଭିତରକୁ ଯିବା ଆମେ ଆଉ ସେମାନଙ୍କର ଯେଉଁ ପଟ୍ଟଚିତ୍ରର ପେଣ୍ଟିଙ୍ଗସ୍ ଆମେ ଦେଖିବା, ଏକ୍ସପ୍ଲୋର କରିବା ଗାଁକୁ। ଗାଁରେ ବହୁତ ସାରା କଳାକାର ବି ଅଛନ୍ତି ଆଉ ଏଠି କୁହାଯାଏ ପ୍ରତି ଘରେ କଳାକାରମାନେ ଅଛନ୍ତି। ଗାଁର ପ୍ରତ୍ୟେକ ଲୋକ ଏଇ କାମରେ ଲିପ୍ତ ଅଛନ୍ତି।
ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଗାଁ ଯାହାର ନାଁ ହେଉଛି ରଘୁରାଜପୁର। ଗାଁର ପ୍ରବେଶ ଦ୍ୱାରଠାରେ ସ୍ଥାପିତ ହୋଇଛି ତିନୋଟି ମୂର୍ତ୍ତି, ସେଇ ତିନି ମହାନ ବ୍ୟକ୍ତିତ୍ୱଙ୍କର, ଯାହା ପାଇଁ କେବଳ ଆମ ରାଜ୍ୟ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ଆଜି ଗର୍ବିତ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଓଡ଼ିଶୀ ନୃତ୍ୟର ଗୁରୁ କେଳୁଚରଣ, ଅନ୍ୟ ଜଣେ ଗୋଟିପୁଅ ନୃତ୍ୟ ଗୁରୁ ମାଗୁଣୀ ଦାସ ଏବଂ ଅନ୍ୟଟି ହେଉଛି ଆମ ପଟ୍ଟଚିତ୍ରର ମହାନାୟକ ଜଗନ୍ନାଥ ମହାପାତ୍ର। ଗାଁ ଭିତରକୁ ପଶୁ ପଶୁ ଗାଁର ପ୍ରଥମ ଘର, ଯେଉଁଠି ଏଇ ମଉସା ଜଣକ ବସି ନିଜ ଦାଣ୍ଡପିଣ୍ଡାରେ ତାଳପତ୍ରର ଲେଖନୀ ମାଧ୍ୟମରେ ଆଙ୍କୁଥିଲେ କିଛି ଚିତ୍ର, ଆଉ ମାଉସୀ ଜଣକ ଘର ଭିତରେ ବସି ପଇଡ଼ରେ ଆଙ୍କୁଥିଲେ ସୁନ୍ଦର ଚିତ୍ରଟିଏ। ଆମର ଏଇ ବିଷୟରେ ଜାଣିବାର ବହୁତ ଉତ୍କଣ୍ଠା ଦେଖି ମଉସା ଜଣକ କହିଲେ,
ବସନ୍ତୁ। ଲେଖା ଲେଖି ଶିଖିଲା, ସେ ପ୍ରଥମେ ଆଗ ଫ୍ଲୋରରେ ଲେଖିଲା, ତାପରେ କାନ୍ଥ ବାଡ଼, ତାପରେ ପାହାଡ଼ରେ, ତାପରେ ଆସିଲା ଭୁଜପତ୍ରରେ, ତାପରେ ତାଳପତ୍ରରେ। ଯେତେବେଳେ ଆମର ସବୁ ଲେଖା ହେଲା ତାଳପତ୍ରରେ, ସବୁଠାରୁ କ୍ରିଟିକାଲ ଅକ୍ଷର ରହିଲା ଆମର ଓଡ଼ିଆ ଭାଷା। ଓଡ଼ିଆର ଯେଉଁ ଅକ୍ଷର ଗୁଡ଼ାକ ସବୁତକ ଗୋଲ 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 ଗୋଲ। ଏମିତି କୌଣସି ଲାଙ୍ଗୁଏଜ ଆଲଫାବେଟ୍ ନାହିଁ ଯେ ଗୋଲ ଗୋଲ ଗୋଲ। ସେଥିପାଇଁ ଆଗ ପିଲାଙ୍କୁ ଶିକ୍ଷା ଦିଆଯାଏ, ପାଠ ପଢ଼ିଲା ବେଳେ କ'ଣ ଶିକ୍ଷା ଦିଆଯାଏ? ତା ଗୋଲ ଶିକ୍ଷା ଦିଆଯାଏ। କାହିଁକି ମାନେ ଗୋଟେ ବ୍ରହ୍ମା, ଗୋଟେ ବିଷ୍ଣୁ, ମହେଶ୍ୱର। ତେଣୁ ଓଡ଼ିଆରେ ଯେତକ ଆଲଫାବେଟ୍ ଅକ୍ଷର ଅଛି, ସବୁତକ ସେ ଗୋଲରୁ ହିଁ ସୃଷ୍ଟି ହେବ, ଆରମ୍ଭ ହେବ। ତେଣୁ ସେଥିପାଇଁ ମୁଭ୍ କରିବା ପାଇଁ, ତୁମ ହାତ ରିଷ୍ଟକି ମୁଭ୍ କରିବା ପାଇଁ ଏହାର ଗୋଟେ ବାଲାନ୍ସ ଅଛି, ଯାଇକି ନ୍ୟୁଟନଙ୍କ ସେକେଣ୍ଡ ନିୟମ, ଯେଉଁଟା ସନ୍ତୁଳିତ ଅବସ୍ଥା ରଖିଦେଲେ ଯେଉଁ ଭାରସାମ୍ୟ ଦେଇକି ଯେଉଁ ହଲେ, ଯେଉଁଟା ନ୍ୟୁଟନଙ୍କର ଯେଉଁ ଲଟା, ସେଇ ଲଟା ହିଁ ଏଠି କାମ କରିବ, ଯେଉଁଟା ଆଲଫାବେଟ୍ ଲେଖିଲା ବେଳେ ମୁଭ୍ କରିବ, ଚାରିପଟ ବାଲାନ୍ସ। ତେଣୁ ଅକ୍ଷରଟାକୁ ଫୁଲ୍ ଗୋଲ ଗୋଲ ସାଇଜ୍ ହେଇଥାଏ। ଖୋଦେଇ ହେଲା ମାନେ ଲେଖା ହେଇଗଲା। ଲେଖା ହେଲା ପରେ ତା ଦେହରେ ରଙ୍ଗ କ'ଣ ଦେବ? ଦେଲେ ତ ପଡ଼ିବ ନା। ଯେ ମୁଁ ଦେଖାଉଛି ହେଇକି ସେଇ ତାଳପତ୍ରରେ ଖୋଦେଇ କରିଦେଇଛି, ଦେଖାଯାଉଛି କି?
ନା।
ଦେଖାଯାଉନି। କିନ୍ତୁ ସେଇ ଜିନିଷ ଦେଖାଯାଉଛି। ଫରକ କାହିଁକି? ୟା ଦେହରେ ଗୋଟେ କଳା ୟୁଜ୍ କରାଗଲା।
ଆଚ୍ଛା ଆଚ୍ଛା
ଯୋଉଟାକି ଧଳା ଉପରେ କଳାଟା ଦେଖାଇଲା ପରେ ସେଇଟା ହିଁ ସୁନ୍ଦରତା ଆସିଯାଏ ଆଉ ଦେଖାଯାଏ। ଏଇ ଯେଉଁ କଳାଟି ହେଲା, ସେତେବେଳେ ପୁରୁଣା ଆଦିମ କାଳରେ ସେଇଟା ଆମର ବାସଙ୍ଗ ପତ୍ର, କେଶରଦା ପତ୍ର ସହିତ ଯେଉଁ ଆମର ଭଜା ଭଜି ହାଣ୍ଡିର କଳା ମିକ୍ସ କରିକି ଦିଆଯାଉଥିଲା କି ଲିମ୍ବ ପତ୍ର ସହିତ ଦିଆଯାଉଥିଲା। ଏବେ ବର୍ତ୍ତମାନ ଯେତେବେଳେ ମଡ଼ର୍ଣ୍ଣ ଯୁଗର ସବୁ ସଡ଼ନ ମଣିଷ ଆମେ ସବୁ, ଆମେ କ'ଣ କଲୁ ନା ତାକୁ ଆହୁରି ଟିକେ ଡ୍ୟୁରେବିଲିଟି କରିବା ପାଇଁ ଆମର କିରୋସିନ ଲ୍ୟାମ୍ପର କଳା ତା ସହିତ ପଇଥଟା ମିକ୍ସ କରିକିରି ୟା ଦେହରେ ପଲିସ୍ କରିଦେଲୁ। ପଲିସ୍ କଲା ପରେ ସବୁଆଡ଼େ ତ କଳା ହେଇଗଲା। ତେଣୁ ତାକୁ କ'ଣ ଧୋଇବାକୁ ସାବୁନ ପାଣି ୟୁଜ୍ କରିଦେଲୁ। ୟୁଜ୍ କରିଦେଲା ପରେ ପ୍ଲେନ୍ ଜାଗାଗୁଡ଼ା ସବୁ ସଫା ହେଇଗଲା। ଯେଉଁଗୁଡ଼ାକ ସ୍କ୍ରାଚ୍ ଖୋଦେଇ ହେଇଛି, ତା ଭିତରେ କଳାଟି ରହିଗଲା। ଏଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ଜିନିଷଟା। ଗୋଟେ ଏଇ ଯେଉଁ ଆମର ଜାତିଭେଦ ସୃଷ୍ଟି ଯେତେବେଳେ ହେଇଗଲା, ହେଲା ମାନେ ଟ୍ରେଡ୍ ଦେଖିକିରି ଦେଲେ, ସବୁ ଜାତିଭେଦ ସୃଷ୍ଟି କଲେ। ଚିତ୍ରକାର ଗୋଟେ ସ୍ୱତନ୍ତ୍ର କାଷ୍ଟ ତିଆରି କରାଗଲା, ଯେ ସବୁ ଦେବାଦେବୀ ମନ୍ଦିର ଚିତ୍ର କରିବେ। ଏବେ ବି ଅଛି, ଜଗନ୍ନାଥଙ୍କର ଏବେ ବି ଅଛି, ଯେଉଁଟାକି ଆମର ଚିତ୍ରକାର ନିଯୋଗ କୁହାଯାଏ। ସେ କ'ଣ ନା ଚିତ୍ର ଯେଉଁ ହେଲା, ଯେଉଁ ସ୍ପେସିଫିକ୍ ଯେତେବେଳେ ଆମର ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ଯିବେ ଜ୍ୱରରେ ଶୋଇବେ, ପଟ୍ଟଚିତ୍ର ପୂଜା ପାଇବ ରତ୍ନ ବେଦୀ ଉପରେ। ସେଇ ଯେଉଁ ପଟ୍ଟଚିତ୍ରଟି ପୂଜା ପାଇଲା, ଈଶ୍ୱରଙ୍କ ଦାନକୁ ଦିଆହେଲା ପୂଜା କରିବାକୁ। ଆଉ କ'ଣ ହେଲା ପଟ୍ଟଚିତ୍ର ନା, ଯେଉଁମାନେ ପୁରୀକୁ ଆସନ୍ତି ଯାତ୍ରୀମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଆସିଛନ୍ତି, ଜଗନ୍ନାଥ ମନ୍ଦିର ଆସିଛନ୍ତି ବୋଲି ସିମ୍ବଲିକ୍ ଆକାର ନିଅନ୍ତି। ଏଇ ଆମର ଠିଆ ଚଉଖଣ୍ଡିଆ ପଟ୍ଟଚିତ୍ରରୁ ଖଣ୍ଡିଏ, ନାଲିଆ ବେତବାଡ଼ି ଖଣ୍ଡେ। ଏଇଟା ହେଲା ଆମର ପୁରୀର ସିମ୍ବଲ, ଯେଉଁ ଯାତ୍ରୀମାନେ ଆସିକିରି ଯାଆନ୍ତି ପୁରୀ ଜଗନ୍ନାଥ ଦର୍ଶନ କରି।
ଆଜ୍ଞା ଆଜ୍ଞା।
ତାପରେ କ'ଣ ହେଲା, ଏଇ ଜିନିଷଟା ଯେତେବେଳେ ଆମ ଏଠି କାରିଗର ରହିକିରି ଜଗନ୍ନାଥ ମନ୍ଦିର ସହ ସମ୍ପର୍କ ରଖି ଚିତ୍ର କଲେ, ସେଟା କିନ୍ତୁ ଏତେ ଡେଭଲପ୍ ହେଇନଥିଲା ବି ଏତେ ପପୁଲାର ହେଇନଥିଲା। ଆମର ପୁରୀର ପ୍ଲାଟଫର୍ମ ଯେତେବେଳେ ତିଆରି ହେଲା, ଯେଉଁ ଆସିଥିଲା ଆମର ଇଞ୍ଜିନିୟର, ତାଙ୍କର ଜଣେ ସ୍ତ୍ରୀ ଆମେରିକାନ ଇଞ୍ଜିନିୟର ଥିଲେ, ତାଙ୍କ ସ୍ତ୍ରୀ ଥିଲେ ସେ ଆମେରିକାନ, ତାଙ୍କ ନାଁ ହେଲେନା ଜେଲି। ସେ କିନ୍ତୁ ଚିତ୍ରକୁ ଭଲ ପାଉଥିଲେ। ଯେତେବେଳେ କାରିଗରଟେ ସମୁଦ୍ର କୂଳରେ ବୁଲିକି ଦେଖାଉଥିଲା ଯାତ୍ରୀକି ଏଇ ଜିନିଷ, ସେ ସେଟା ଦେଖିକିରି କେଉଁଠି ହେଉଛି ବୋଲି ପଚାରିକି ବୁଝି ବୁଝିକି ଆସିଥିଲେ ଗାଁ। ତେଣୁ ସେତେବେଳେ ଜଗନ୍ନାଥ ମହାପାତ୍ର କରୁଥିଲେ, କିନ୍ତୁ ଏତେ ବଡ଼ ଆକାରରେ କରିନଥିଲେ। ତେଣୁ ସେ ସେଠି ତାଙ୍କ ପାଖରେ ପହଞ୍ଚିକି କେମିତି କମ୍ପିଟ୍ କରିବା, କେମିତି କାରିଗରଙ୍କୁ ଏନକରେଜମେଣ୍ଟ କରିବା, ତାଙ୍କର ତତ୍ତ୍ୱାବଧାନରେ ଆଜି ସେଇ ହେଲେନା ଜେଲି ସକାଶେ ରଘୁରାଜପୁର ବି ହାଇଲାଇଟ୍, ଆଉ ଏ ଚିତ୍ର ବି ବିଶ୍ୱ ଦରବାରରେ ପହଞ୍ଚିଯାଇଛି।
ପଟ ଜିନିଷଟା କ'ଣ ଆଜ୍ଞା? ଶାଢ଼ୀ, ଖଡ଼ି ଆଉ ହେଲା ତିନ୍ତୁଳି ମଞ୍ଜି। ଏ ତିନିଟା ପାଇଁ, ଆଜି ତିନିଟା ପାଇଁ ଏ ମେଟେରିଆଲ ତିଆରି ହେଉଛି। ତିନିଟା ମେଟେରିଆଲ ନେଇକି ଏଇ କାନଭାସଟା ତିଆରି ହେଉଛି। ସେଟା କେମିତି ହେଉଛି ଆଜ୍ଞା, ମୁଁ କହୁଛି।
ଆଚ୍ଛା, ଏଇ ଯୋଉ କପଡ଼ା, ଏଇଟା ମାନେ କୋଉ ସ୍ପେସିଫିକ କପଡ଼ା ନା ଯୋଉଟା ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ସେଇ କପଡ଼ା?
ସୂତା ଶାଢ଼ୀ।
ସୂତା ଶାଢ଼ୀ। ମାନେ ଏଇଟା ପୁରୁଣା ବି ହେଲେ ବି ଚଳିବ ନା ନୂଆ?
ପୁରୁଣା ଚଳିବ, ନୂଆ ବି ଚଳିବ, କିଛି ଅସୁବିଧା ନାହିଁ। ହେଲେ ସୂତା ଶାଢ଼ୀ ଦରକାର।
ସୂତା।
ସୂତା ଶାଢ଼ୀ ଦରକାର। ଯେଉଁ ଆମ ଗାମୁଛା ପିନ୍ଧୁଛନ୍ତି ଆଜ୍ଞା, ଗାମୁଛା ଓନ୍ଲି ସୂତା ଜିନିଷ ତ।
ସୂତା ଜିନିଷ, ପିଓର କଟନ ହେଲେ ହିଁ।
ପିଓର କଟନ, ଟିକେ ନ ସିନ୍ଥେଟିକ୍ ରହିବନି। 1% ସିନ୍ଥେଟିକ୍ ରହିବନି, ପୁରା କଟନ ଶାଢ଼ୀ। ଆଉ ତିନ୍ତୁଳି ମଞ୍ଜିକି ଆଜ୍ଞା କ'ଣ କରାଯିବ? ଆମେ ଯଦି ଏମିତି ପାଣିରେ ବତୁରା ଯିବ ଆଜ୍ଞା, ଇଏ ବତୁରିବନି। ତାକୁ ଛେଚା ହେଇକିରି ଛେଚା ହେଇକିରି, ଛେଚା ହେଇକି ଗୁଣ୍ଡ ହେଇଯିବ।
ବତୁରା ହବ।
ଗୁଣ୍ଡ ହେଲା ପରେ ପାଣିରେ ବତୁରା ହେବ। ପାଣିରେ ବତୁରା ଗୋଟେ ଦିନ ଲାଗିବ ବତୁରିବା ପାଇଁ। ବତୁରିଲା ପରେ ତାକୁ ଶିଳରେ ବଟା ହେବ। ଶିଳରେ ବଟା ହେଲା ପରେ ତାପରେ ରନ୍ଧା ହେବ। ରନ୍ଧା ହେଲା ପରେ ଫୁଟିଗଲା ପରେ ଅଠା ତିଆରି ହେଇଗଲା। ଅଠା ତିଆରି ହେଇଗଲା ପରେ କ'ଣ କରାଯିବ? ଏଇ କାମରେ ଆଜ୍ଞା ବେଶୀ ପରିଶ୍ରମ କରୁଛନ୍ତି ଆମ ଘରର ସ୍ତ୍ରୀ ଲୋକମାନେ। କାରଣ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ କାମ ଆରକ ସେମାନେ କରୁଛନ୍ତି। ମଞ୍ଜି ଛେଚିବା, ବାଟିବା, ଇଏ ଆଜ୍ଞା ଆମେ ସିନା ଖାଲି ତୁଳି କାଳିଆ କରିଦେଉଛୁ, ସେ ଆଜ୍ଞା ବହୁତ ପରିଶ୍ରମ କରୁଛନ୍ତି। ଏଇଟା ହେଲା ଛାତ ଆଜ୍ଞା। ଏଇଟା ହେଲା ସୂତା ଶାଢ଼ୀ। ଛାତ ଉପରେ ବିଛା ହେଇଗଲା। ବିଛା ହେଇକି ତିନ୍ତୁଳି ଅଠା ଦ୍ୱାରା କ'ଣ ହେବ? ପେଷ୍ଟ ହେବ ଏମିତି। ଚାରିପଟେ ପେଷ୍ଟ ହେବ। ଖଡ଼ିକି ଗୁଣ୍ଡ ହେବ। ଗୁଣ୍ଡ ହେଇ ଶିଳରେ ବି ବଟା ହେବ। ବଟା ହେଇକି ଛଣା ହେବ, କପଡ଼ାରେ ଛଣା ହେବ। ଛଣା ହେଲା ପରେ ରସଟା ତଳକୁ ପଳେଇ ଆସିବ, ଆଉ ବାଲି ଯାହା ଥିବ ସବୁ ସେ ଉପରେ ରହିଯିବ। ସେ ଖଡ଼ି ରସଟା ଆଉ ତିନ୍ତୁଳି ମଞ୍ଜି ଅଠାଟା ଦୁଇଟା ଯାକ ମିକ୍ସ ହେବ। ମିକ୍ସ ହେଇକି କୋଟିଂ ଦିଆହେବ। କୋଟିଂ ଦେଲା ପରେ କ'ଣ ହେଉଛି, କପଡ଼ାର ଯେଉଁ ଗ୍ୟାପ୍ ଥାଏ ତା ଭିତରେ ଫିଲ୍ଅପ୍ ହେଇଯିବ।
Fill up
ଆଗରେ ଆଉ ପଛରେ ଦୁଇ ପଟେ ଦିଆହେବ। ଏ ପଥରରେ ଯାଇ ଘଷା ହେବ ଆଜ୍ଞା। ଘଷା ହେଲେ କ'ଣ ହେଉଛି, ଆର ଯେଉଁ ରଫନେସଟା ଥିବ ସେଇଟା
ପଳେଇବ।
ପଳେଇବ, ଆର ମେଟେରିଆଲଟା ବି ସ୍ମୁଥ୍ ହେଇଯିବ। ଇଏ ହେଇଗଲା ପଟ ହେଇଗଲା। ତାପରେ ଚିତ୍ର ହେବ। ଚିତ୍ର କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ କ'ଣ କରାଯିବ? ପେନସିଲରେ ସ୍କେଚ୍ କରାଯିବ ଆଜ୍ଞା। ଆଉ ଥରେ ଟ୍ରାଏ କରିବେ ମ୍ୟାଡ଼ାମ୍।
ଆପଣମାନେ ଯୋଉ ଇଏରେ କରୁଛନ୍ତି ନା, ପୁରା ଧ୍ୟାନର ସହିତ, ମୁଁ ସେଇଟା କରିପାରୁନି।
ନାଇଁ, ସେଟା ନିଶ୍ଚୟ ଗୋଟେ ଜିନିଷ ଆମର ଅଭ୍ୟାସ ଆମର ଜିନିଷଟା।
ଗାଇସ୍, ଦେଖନ୍ତୁ, ମୁଁ ବି ପଟ୍ଟଚିତ୍ର ବନଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିବେ, ତାହେଲେ ମୁଁ ପଟ୍ଟଚିତ୍ର ବନେଇବା ଜବ୍ ମଧ୍ୟ ମିଳିଗଲା।
ଏଇଟା ହେଉଛି ସିସେଲ ପାଉଡର, ଶଙ୍ଖ ପାଉଡର ଏଇଟା।
ଶଙ୍ଖ।
ଶଙ୍ଖକୁ ଭାଙ୍ଗିକିରି ତା ମାଟି ପାତ୍ରରେ ଆମେ ପ୍ରଥମେ ସେଟା ରଖୁ। ରଖିକି ଗରମ ପାଣି 4 ଦିନ 5 ଦିନ ହେଲା ପରେ ନରମ ହେଇଯିବ। ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କଲେ ପାଉଡର ହେବ ମ୍ୟାଡ଼ାମ। ହୋଇଗଲା ପରେ ଗମ୍ ପକେଇକି, ଅଠା ପକେଇକି ଏଇଟା ପ୍ରୋସେସିଂ କରିକି ହ୍ୱାଇଟ୍ ହୁଏ। ଏଇଟା ହେଉଛି ହରିତାଳ। ହରିତାଳର ଦେହରୁ ୟେଲୋ କଲରଟା ବନାଯାଉଛି। ଘରେ ଯେଉଁ ଲ୍ୟାମ୍ପ ଦିଆ ଜଳେ, ତା କଲର ଏଇଟା।
ଏଇଟା ନୀଳ ଖଣ୍ଡ ନୀଳ ପଥର। ନାଲି କଲର ଅଛି ହେଙ୍ଗୁଳର ପଥର।
ହିଙ୍ଗୁଳ।
ମ୍ୟାଡ଼ାମ, ଆଉ ଯେଉଁ କଇଁଥ ଅଠାର ମୁଖ୍ୟ ଭୂମିକା। କଇଁଥ ଅଠାଟା ନହେଲେ କାମ ହେଇପାରିବନି। କଇଁଥ ଅଠାକୁ ଗଛକୁ କାଟିକି କିଛି ଅଠା ଆସେ, ଯେଉଁଟା 10 ଦିନ 15 ଦିନ ବି ବାହାରିବ। ସେଟାକୁ ଆମେ ଖରାରେ ପକେଇଦେବୁ, ପାଣିରେ ପକେଇଦେବୁ। ପାଣି ପକେଇଲେ ଗୋଟେ ମେଲ୍ଟ ହେଇଯିବ। ସେଇ ପାଣି ଆଉ ଏଇ କଲର୍ ଯେଉଁ ଆମେ ପ୍ରୋସେସିଂ କରିଦେବୁ, ନାରିଅଲ କଭର, ନଡ଼ିଆ କଭରରେ ହେଲା ପରେ ଯେତେ ମିକ୍ସ କରିବୁ କାମଟା ସେତେ ଫିନିସିଂ ହେବ। ଆଉ ସେମିତି ଗୋଳି ଦେଲା ପରେ କାମଟା ବି ହେବନି, କାହିଁକିନା ମୋଟା ମୋଟା କାମ ସିଏ ହେଇପାରିବନି। ଏ ପ୍ରୋସେସିଂ ମୁଖ୍ୟ ଭୂମିକା।
ଏମିତି ଲାଗିବ ଯେମିତି ଆପଣ ଗୋଟେ ଆର୍ଟ ଗ୍ୟାଲେରୀ ଭିତରକୁ ଆସିଛନ୍ତି ମ୍ୟୁଜିୟମର। ବହୁତ ଇଣ୍ଟରେଷ୍ଟିଂ, କାନ୍ଥ ବାଡ଼ ସବୁ ଜାଗାରେ ପେଣ୍ଟିଂ ପେଣ୍ଟିଂ। ଆଉ ବହୁତ ସୁନ୍ଦର ଗାଁ, ଏତେ ସୁନ୍ଦର ଗାଁ, ସବୁ ଜାଗାରେ କିଛି ନା କିଛି କଳା ଆପଣଙ୍କୁ ଦେଖିବାକୁ ନିଶ୍ଚୟ ମିଳିବ। ବହୁତ ସୁନ୍ଦର ଅଛି। କେତେ କ'ଣ ବିକ୍ରି ହେଉଛି ଛୋଟ?
150 ଟଙ୍କା।
150। ବଡ଼ଟା?
ବଡ଼ 550। ସବୁ ବମ୍ବେ।
ଗାଁର କିଛି ୟଙ୍ଗଷ୍ଟାର ମଧ୍ୟ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତ ସେମାନେ ସେମାନଙ୍କର କଳାକୃତିକୁ ଆମ ଆଗରେ ପ୍ରଦର୍ଶନ କରିବା ପାଇଁ ଉତ୍ସୁକ ଥିଲେ ଆଉ ଆମେ ସେଇଟାକୁ ଯାଇଥିଲୁ ମଧ୍ୟ।
ତମ ନାଁ କ'ଣ?
ସୁରେନ୍ଦ୍ର।
ଗାଇସ୍, ସୁରେନ୍ଦ୍ର ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପେଣ୍ଟିଂ ବନେଇଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନେ ଦେଖାଉଥିଲେ। ଇଏ ହେଉଛି ଜଗନ୍ନାଥଙ୍କର ନାଗାର୍ଜୁନ ବେଶ।
ମୋର ଜଣେ ସାର୍ ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ପ୍ରତିଭା ଅଭିମାନିନୀ ନାନା କଷ୍ଟ ସହି ବଞ୍ଚିପାରେ, ହେଲେ ଟିକେ ସ୍ନେହ, ଶ୍ରଦ୍ଧା, ଆଶ୍ୱାସନା ବିନା ଆଉ ଟିକେ ପ୍ରୋତ୍ସାହନ ବିନା ବଞ୍ଚିପାରେ ନାହିଁ। ଏହାର ଅର୍ଥ ଏହା ହେଉଛି, ପ୍ରତିଭାଶାଳୀ ଲୋକଙ୍କୁ ଯେତେ ପାରୁଛ ସେତେ ପ୍ରଶଂସା କର ତାଙ୍କର କଳାକୃତି ପାଇଁ ବୋଲି, କାରଣ ସେ ପ୍ରତିଭା ଯେ ତାଙ୍କର ଯୋଗ୍ୟତା ନୁହଁ, ଭଗବାନଙ୍କର ଏକ ଆଶୀର୍ବାଦ ମଧ୍ୟ।
ପୁରା ଗୋଟେ ବର୍ଷ ଲାଗିଛି ପେଣ୍ଟିଂରେ।
କୋଉ ଷ୍ଟୋରି ଉପରେ ବେସ୍ ହେଇଛି?
ମାନେ ଗୋଟେ କୃଷ୍ଣଙ୍କ ରାଧାକୃଷ୍ଣ ଏଠି ଡ୍ୟାନ୍ସ କରୁଛନ୍ତି।
କୃଷ୍ଣ ଲୀଳା ନା?
ଏଠୁ ଷ୍ଟୋରିଟା ଷ୍ଟାର୍ଟିଂ ହେଉଛି ଅନନ୍ତ ନାରାୟଣ, ତାପରେ ଦେବକୀ ବାସୁଦେବ କୃଷ୍ଣଙ୍କ ପିତାମାତା ଏଠି ବାହାଘର ହେଲା ତାଙ୍କର। ତାପରେ ମ୍ୟାଡ଼ାମ୍ ଭବିଷ୍ୟବାଣୀ ଆସିଲା କି ଯେଉଁ ଅଷ୍ଟମ ସନ୍ତାନ ବଧ କରିବେ ବୋଲି, ସେଥିପାଇଁ ଏଠି କଂସ ଆଦେଶ ଦେଲେ। ତାପରେ ଏଠି ମାନେ ଉଗ୍ରସେନ ରାଜନ୍ତି ତାଙ୍କୁ କିଛି ଖାଇବା ପିଇବା ବନ୍ଦ କରିଦେବ। ଏଠି ଶୋଇଥିଲା, ସ୍ୱପ୍ନ ଦୋଷ ଏଠି ହେଲା ଯେ ବିଷ୍ଣୁ ଭଗବାନ ଆସି ମାନେ ଦର୍ଶନ ଦେଲେ। ଏଠି କୃଷ୍ଣ ଭଗବାନ ଜନ୍ମ ହେଲେ। ଏଠି ନେଇକି ଯାଇଥିଲେ, ପ୍ରଥମେ ଉଗ୍ରସେନ ଦେଖା ହେଇଥିଲେ କୃଷ୍ଣଙ୍କୁ, ଜନ୍ମ ମାନେ ପ୍ରଣାମ କରିଥିଲେ। ତାପରେ ଏଠି ନଦୀକି ନେଲାବେଳେ ବର୍ଷା ହେଲା, ସାପ ତା ଉପରେ ପଡ଼ିଗଲେ। ଏଠି ଏକ୍ସଚେଞ୍ଜ କରିଥିଲେ। ଏଠି ବିଜୁଳି କନ୍ୟା ଯେଉଁ ଲେଡ଼ିସ୍ ମାନେ ଝିଅଟାକୁ ଛାଡ଼ିକି ଯାଇଥିଲେ, ମାରୁ ମାରୁ ସେ ଉଡ଼ି ଯାଇଥିଲା ଆକାଶକୁ। ଆଉ ଏଠି ପୁତନା ବଧ, ଏଠି ପ୍ରଳମ୍ବାସୁର, ଏଠି ଜହ୍ନମାମୁଁ କୃଷ୍ଣ ଯଶୋଦା ଦେଖାଉଛନ୍ତି। ଏଠି ଶକଟା ବଧ, ଏଠି ମାନେ ଲହୁଣୀ ଖାଇବା ପାଇଁ କୃଷ୍ଣ ଜିଦି କରୁଛନ୍ତି। ତାପରେ ଏଠି ଯେଉଁ ଚୋରି କରିଥିବେ, ଯୋଉ ଟୋପିଟା ମ୍ୟାଡ଼ାମ୍ ନାହିଁ, ଆ ଦେହରେ ବଡ଼ ବଡ଼ ଷ୍ଟୋରିରେ ଦେଖାଉଛୁ କେଉଁ ଘରେ କ'ଣଟା ରହୁଛି। ଆଉ ଏଠି ଜାମଳ ଅର୍ଜୁନ ଆସିବ। ତାପରେ ଏଠି ବକାସୁର ବଧ କରୁଛନ୍ତି। ଏଠି ଗୋଗୋଷ୍ଠ ବାହୁଡ଼ା, ଏଠି ଅଘାସୁର, ଏଠି କୃଷ୍ଣ ବଳରାମ ରାସ, ଏଠି ଷଣ୍ଢାସୁର, ଏଠି ରାଧାକୃଷ୍ଣଙ୍କ ରାସଲୀଳା ଗୋଟେ ବନିଯାଇଛି। ଏଠି କେଶୀ ବଧ କରିଛନ୍ତି। ତାପରେ ଗିରି ଗୋବର୍ଦ୍ଧନ, ଏଠି ନୌକା ରାସ ହେଇଛି। ତାପରେ ଏଠି କାଳିଆ ଦଳନ। ତାପରେ ଏଠି ମ୍ୟାଡ଼ାମ୍ କଂସ ଅକ୍ରୁରକୁ କହିଥିବେ ଯେ ଯାଇକି ମାନେ ଆଣିବା ପାଇଁ କୃଷ୍ଣଙ୍କୁ। ଯେତେବେଳେ ଏଠି ଅକ୍ରୁର ଆସିକିରି କହିଥିବେ, ଏଠି କୃଷ୍ଣ ମାନେ କୃଷ୍ଣ ଯିବେ ତ ପ୍ରଣାମ କରୁଛନ୍ତି ଏଠି ଯଶୋଦାକୁ ରାଗ କରିଥିବେ। ଆଉ ତାପରେ ଏଠି ତାପରେ ଯେତେବେଳେ ଯାଇଥିବେ, ଫାଷ୍ଟ ଧୋବାକୁ ଯୋଉ ଚାପଡ଼ଟେ ମାରିଥିବେ, ତାଙ୍କ ବେକ କଟି ଯାଇଥିଲା। ଏଠି ମ୍ୟାଡ଼ାମ୍ ହାତୀ ସହିତ ଯୁଦ୍ଧ ହେଇଛି। ଏଠି କଂସ ଡେଥ୍ ହେଇଛି। ଆଉ ଅନନ୍ତ ନାରାୟଣ, ଭୁବନେଶ୍ୱରୀ ଦେବୀ, ଅନନ୍ତ ବାସୁଦେବ।
ଆଚ୍ଛା, ଏଗୁଡ଼ା ପ୍ରାଇସ୍ କେମିତି?
ମ୍ୟାଡ଼ାମ୍, ଏଇ ପ୍ରାଇସ୍ଟା ଆପଣଙ୍କୁ 1500 ଟଙ୍କା ରହିବ। ଏଇଟା ମ୍ୟାଡ଼ାମ୍ 1800 ଟଙ୍କା ରହିବ। ଯେମିତି କାମ ଟିକେ ଅଲଗା ଅଲଗା ଆସିଲେ।
ସୁନାବେଶ।
ଆଚ୍ଛା। ବକ୍ସିସ୍ କେତେ ଆସୁଛି?
ଏଇଟା?
ହଁ।
220।
220। ଏଇଟା?
ଏଇଟା 80 ଟଙ୍କା, ଏଇଟା 50 ଟଙ୍କା।
ଆଚ୍ଛା। ଗାଇସ୍, ରଘୁରାଜପୁର ଯେ କେବଳ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ତାହା ନୁହେଁ, ରଘୁରାଜପୁର ଗୋଟିପୁଅ ନୃତ୍ୟ ପାଇଁ ବି ପ୍ରସିଦ୍ଧ। ଏବେ ମୁଁ ଅଛି ଯେଉଁ ଜାଗାରେ, ସେଇଟା ଗୋଟିପୁଅ ନୃତ୍ୟର ଗୋଟେ ଟ୍ରେନିଂ ସେଣ୍ଟର। ଆଉ ଏବେ ତ ଗୋଟିପୁଅମାନଙ୍କର ଡ୍ୟାନ୍ସ ଆମେ ଦେଖିପାରିବାନି। ତ ଏଇଠି ଯେଉଁ ଫଟୋ ଗ୍ୟାଲେରିସ୍ ଅଛି, ମୁଁ ସେସବୁକୁ ଦେଖୁଛି ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଏଇ ଜାଗାକୁ ବି ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା। ଗାଁଟା ସବୁଠୁ ସୁନ୍ଦର, ଗାଁର କଳା କାରୁକାର୍ଯ୍ୟ ସବୁଠୁ ସୁନ୍ଦର। ଇଏ ହେଉଛି ପଦ୍ମଶ୍ରୀ ମାଗୁଣି ଦାସଙ୍କ ଫଟୋ, ଆପଣମାନେ ଦେଖୁଛନ୍ତି। ଆଉ ଇଏ ହେଉଛି ତାଙ୍କର ଟ୍ରେନିଂ ସେଣ୍ଟର। ଏବେ ତ ସେ ନାହାନ୍ତି, କିନ୍ତୁ ତଥାପି ଏବେ ବି ଏଇଠି ଗୋଟି ପୁଅ ଡ୍ୟାନ୍ସ ଶିଖା ହେଉଛି, ଏବେ ବି ଏଇଠି ଗୋଟି ପୁଅ ଟ୍ରେନିଂ ଦିଆହେଉଛି। ଗାଇସ୍, ଏବେ ତ ବହୁତ ହି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ବାହାରୁଛୁ। ଆଉ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope A video ଆପଣମାନଙ୍କୁ ପସନ୍ଦ ଆସିଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye. Guys, ଏଇଟା ଥିଲା ମୋର ପୁରୀ ଜିଲ୍ଲାର ରଘୁରାଜପୁର, ଯେଉଁଟାକି କଳାକୃତିର ଗାଁ, ତାର ଟୁର୍ର ଗୋଟିଏ ଦିନର କାହାଣୀ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ୱେଟ୍ କରନ୍ତୁ ମୋର ପୁରୀ ସିରିଜ୍ର ଆଉ ଗୋଟେ ଭିଡ଼ିଓ ପାଇଁ।